ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସୋର କୁପାରୀ ରାଜ୍ୟ ପଥର ଆଳତା ଗ୍ରାମର ବୈଷ୍ଣବ ସାହିକୁ ପୂର୍ତ୍ତ ବିଭାଗ ଡ୍ରେନେଜ ପାଣି ନିଷ୍କାସନ ନ ହେବା ଫଳରେ ଆନନ୍ଦା ସାହି ରାସ୍ତା ଉପରେ ଡ୍ରେନେଜରୁ ଜଳ ନିଷ୍କାସନ ନ ହେବାରୁ ରାସ୍ତା ଉପରେ ପଚା ଦୁର୍ଗନ୍ଧ ପାଣି ଭାସୁଥିବାରୁ ଏହି ବିଷୟରେ ସୋର ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଗଣ୍ଡିବେଳଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ 15 ଦିନ ବିତି ଯାଇଥିଲେ କୌଣସି ପଦକ୍ଷେପ ଗ୍ରହଣ କରିବାକୁ ବିଭାଗ ତରଫରୁ ଇଚ୍ଛା ପ୍ରକାଶ କରୁନଥିବା ଯାହା ଜଣାପଡ଼ୁଛି। ବିଭାଗ ତରଫରୁ ଅଭିଯୋଗ ଜାଣିବା ପରେ ଗଣ୍ଡିବେଳ କନିଷ୍ଠ ଯନ୍ତ୍ରୀ ଜାଗା ଉପରେ ଆସି ପରିଦର୍ଶନ କରିବା ପରେ ପ୍ରତିଶ୍ରୁତି ଦେଇଥିଲେ, 2 ଦିନ ଭିତରେ ଠିକାଦାରଙ୍କୁ ଡାକି ଏହାର ପଦକ୍ଷେପ ଗ୍ରହଣ କରିବେ। ହେଲେ 15 ଦିନ ବିତି ଯାଇଥିଲେ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାଫଳରେ ଗାଁ ଲୋକ ଓ ସ୍କୁଲ ପିଲାମାନେ ସ୍କୁଲକୁ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ଗାଁ ଲୋକମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ପୂର୍ତ୍ତ ବିଭାଗର ରାସ୍ତାକୁ ସିମେଣ୍ଟ ଚିପ୍ସ ଢାଳି ମରାମତି କରିଛନ୍ତି। ଏଣୁ ଏ ବିଷୟରେ ଗାଁ ଲୋକମାନେ ଅନୁରୋଧ କରିଛନ୍ତି, ବିଭାଗରେ ଥିବା ବାଲେଶ୍ୱର ଏସି ମହାଶୟଙ୍କୁ ଏ ବିଷୟରେ ଦୃଷ୍ଟି ଆକର୍ଷଣ କଲେ ଗାଁ ଲୋକ ଓ ସ୍କୁଲ ପିଲାମାନେ ସ୍କୁଲକୁ ଯିବା ଆସିବା କରିପାରନ୍ତେ, ନଚେତ୍ ଗାଁ ଲୋକମାନେ ବିକଳ୍ପ ବ୍ୟବସ୍ଥା କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଗ୍ରାମର କମଳାକାନ୍ତ ଦାସ, ଗୋବିନ୍ଦ ଚନ୍ଦ୍ର ଦାସ, ନାରାୟଣ ଖିଲାର, ସୁନୀଲ କୁମାର ଦାସ, ପ୍ରକାଶ କୁମାର ଦାସ, ପ୍ରଦୀପ କୁମାର କେଶୀ, ରାଜୀବ କୁମାର ଦାସ, ମମତା ରାଣୀ ଦାସ, ଜିତେନ୍ଦ୍ର କୁମାର ଦାସ, ରାମଚନ୍ଦ୍ର ଖିଲାର, ବସନ୍ତ କୁମାର ବାରିକ, ଗୋଲକ ବିହାରୀ ଦାସ, କୈଳାସ ଖିଲାର, ବିନୋଦ କୁମାର ଦାସ, ଶାନ୍ତିଲତା ଦାସ, ବିନୋଦ କେଶୀ, ଅନ୍ନପୂର୍ଣ୍ଣା ଖିଲାର, ମାଳତୀ ଦାସ, କୌଶଲ୍ୟା ଦାସ, ଜୁଲୁକା ନାରାୟଣ ଦାସ, ପ୍ରତିମା ଦାସ, ବାସନ୍ତୀ ଦାସ, କୃଷ୍ଣଚନ୍ଦ୍ର ଦାସ, ନନ୍ଦୀ କାଲେଙ୍କା। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।